କୁପାରି ପଞ୍ଚୁକ ମେଳାରେ ଏଥର ମହୋତ୍ସବ 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ନାମୀ ଦାମୀ କଳାକାରଙ୍କୁ ନେଇ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀସ୍ଥିତ 500 ବର୍ଷର ଐତିହାସିକ ଶୂନ୍ୟ ମଣ୍ଡପରେ ପାଳିତ ହୋଇ ଆସୁଥିବା ପବିତ୍ର ପଞ୍ଚୁକ ମେଳା ଚଳିତ ବର୍ଷ 3 ଦିନ ଧରି ମହୋତ୍ସବ ଭାବେ ପାଳିତ ହେବ। 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଭକ୍ତମାନେ ଶୂନ୍ୟ ବ୍ରହ୍ମକୁ ଆରାଧନା କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର ଓ ରାମଦୋଳିର ମଜା ନେଇପାରିବେ। ଏହି ଅବସରରେ କୁପାରୀର ସମସ୍ତ ସାମାଜିକ, ସାଂସ୍କୃତିକ ଓ ପୂଜ୍ୟ ପୂଜା ସଂଗଠନର ସଦସ୍ୟଙ୍କ ଉପସ୍ଥିତିରେ ପରିଚାଳନା କମିଟିର ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଶୂନ୍ୟ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପାଳିତ ହୋଇଆସୁଥିବା ଉତ୍ସବକୁ ପ୍ରଥମ କରି ଚଳିତ ବର୍ଷ ମହୋତ୍ସବରେ ପରିଣତ କରାଯାଉଥିବାରୁ ସମସ୍ତ ଦିଗ ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ, ଜିଲ୍ଲା ପରିଷଦ ସଦସ୍ୟ ଗଜେନ୍ଦ୍ର ପ୍ରସାଦ ଦାସଙ୍କ ସମେତ ଶୂନ୍ୟ ମଣ୍ଡପ ପରିଚାଳନା ସମିତି, ଶୂନ୍ୟ ବ୍ରହ୍ମ ଡ୍ରାଇଭର ସଂଘ, ଦେବାଳୟ ସଂଘ, ବଣିକ ସଂଘ, ମୋ ସେବା ସଂଘ, ଦୁର୍ଗାପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ରହି ମହୋତ୍ସବକୁ ଆକର୍ଷଣ କରିବା ନେଇ ସୁଚିନ୍ତିତ ପରାମର୍ଶ ଦେଇଛନ୍ତି। 3 ଦିନ ଧରି ଅନୁଷ୍ଠିତ ମହୋତ୍ସବରେ ବିଭିନ୍ନ ଚଳଚ୍ଚିତ୍ର ତାରକା, ବିଭିନ୍ନ ଦୋଳି, ଧାରାବାହିକ ଅଭିନେତ୍ରୀ, ଅଭିନେତା, ସାଧୁ ସନ୍ଥ, ଯାଦୁକରମାନେ ଯୋଗଦେବେ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି।
ଆଜି ଶୂନ୍ୟ ମଣ୍ଡପ ପୀଠରେ ଜରୁରୀ ବୈଠକ ବସିଥିଲା। ଏଥିରେ ମୁଖ୍ୟତଃ ଆସନ୍ତା 5 ତାରିଖ ପବିତ୍ର ରାସ ପୂର୍ଣ୍ଣିମା ଉପଲକ୍ଷେ ପ୍ରସ୍ତୁତି ବୈଠକ ଥିଲା। ଉକ୍ତ ବୈଠକକୁ ଆମେ ବୈଠକରେ ଯାହା ନିଷ୍ପତ୍ତି ନେଲୁ, ପ୍ରତିବର୍ଷ ଭଳି ଚଳିତ ବର୍ଷ ଆସନ୍ତା 5/11/2025 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ରାସ ପୂର୍ଣ୍ଣିମା ପ୍ରତିବର୍ଷ ଆପଣମାନେ ଜାଣିଛନ୍ତି କୁପାରି ଶୂନ୍ୟ ମଣ୍ଡପ ହେଉଛି ପ୍ରସିଦ୍ଧ ମଠ ଏବଂ ଇଏ ମଠର ସବୁଠାରୁ ବଡ଼ ପର୍ବ ହେଉଛି ରାସ ପୂର୍ଣ୍ଣିମା ପର୍ବ। ଏବଂ ରାସ ପୂର୍ଣ୍ଣିମାର ଇଏ ବିଭିନ୍ନ ଅଞ୍ଚଳରୁ, ଦୂର ଦୂରାନ୍ତରୁ ଏବଂ ବିଶେଷ କରି ଅଞ୍ଚଳବାସୀ କମ୍ ସେ କମ୍ 30-40 ହଜାର ଭକ୍ତ ସମାଗମ ହୁଅନ୍ତି। ଏବଂ ଏ ଭକ୍ତଙ୍କୁ ଲକ୍ଷ୍ୟ କରିକି ସର୍ବ କମିଟି ଏବଂ ଶୂନ୍ୟ ମଣ୍ଡପ ପରିଚାଳନା କମିଟି ଏବଂ ଶୂନ୍ୟ ମଣ୍ଡପ ଡ୍ରାଇଭର ସଂଘ ଏବଂ ବଣିକ ସଂଘ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଆଜି ଉପସ୍ଥିତ ଥିଲେ। ଆମେ ଚଳିତ ବର୍ଷ ପର୍ବକୁ ଆମେ 3 ଦିନ ବ୍ୟାପୀ କାର୍ଯ୍ୟକ୍ରମ କରିବାକୁ ସ୍ଥିର କଲୁ ଏବଂ 3 ଦିନ ଯଥା 5, 6 ଏବଂ 7 ତାରିଖ 3 ଦିନ ଧରି ଇଏ ମେଳା ଅନୁଷ୍ଠିତ ହେବ। ମେଳାକୁ ଆଜି ମହୋତ୍ସବ ଭାବରେ ପରିଣତ କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ଧରି ଏଠି ଅନୁଷ୍ଠିତ ହେବ ଏବଂ ବିଭିନ୍ନ ମୀନା ବଜାର ଠାରୁ ଆରମ୍ଭ କରି ଦୋଳି ଠାରୁ ଆରମ୍ଭ କରି ଦୂର ଦୂରାନ୍ତରୁ ବିଭିନ୍ନ ବ୍ୟବସାୟୀ ମଧ୍ୟ ଆଜି ତାଙ୍କର ଷ୍ଟଲ୍ ଲଗେଇଛନ୍ତି ଏବଂ ମେଳାକୁ ଆକର୍ଷିତ କରିବା ପାଇଁ ମଧ୍ୟ ତାଙ୍କର ବ୍ୟବସାୟ ବୃଦ୍ଧି କରିବା ପାଇଁ ମଧ୍ୟ ଲଗେଇଛନ୍ତି। ଏବଂ ସର୍ବୋପରି ଏ ଅଞ୍ଚଳବାସୀଙ୍କ ତରଫରୁ ଏବଂ ଅନୁଷ୍ଠାନ ତରଫରୁ ଆମେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛୁ, ଇଏ ଏକ ଦିନ ବ୍ୟାପୀ ଯେଉଁ ମେଳା ଅନୁଷ୍ଠିତ ହେଉଥିଲା ଏବଂ 3 ଦିନ ଧରି ଏ ମେଳା ଅନୁଷ୍ଠିତ ହେବ ଏବଂ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଦୋଳି ଯାତ୍ରା ଠାରୁ ଆରମ୍ଭ କରି ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ଶୃଙ୍ଖଳାର ସହକାରେ ଏ ମେଳାକୁ ଉପଭୋଗ କରିବେ ଏବଂ ମଠକୁ ଆସି, ଶୂନ୍ୟ ମଣ୍ଡପକୁ ଆସି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ ଏବଂ ନିଜର ସାନ୍ନିଧ୍ୟ ଲାଭ କରିବେ। ଏହି ଆଶା ରଖି ସମସ୍ତ ଅଞ୍ଚଳବାସୀଙ୍କୁ ନିବେଦନ କରୁଛୁ, ଶୃଙ୍ଖଳାର ସହକାରେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବେ।
ଯେ ଶୂନ୍ୟ ମଣ୍ଡପର ଯେଉଁ ଉତ୍ସବଟି ଥିଲା, ବର୍ତ୍ତମାନ ଏଟାକୁ ଆମେ ମହୋତ୍ସବରେ ପରିଣତ କରୁଛୁ। ଗ୍ରାମବାସୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ପଞ୍ଚାୟତ, ବିଶିଷ୍ଟ ବ୍ୟକ୍ତିମାନଙ୍କର ଉପଦେଶ କ୍ରମେ, ସହଯୋଗ କ୍ରମେ ପରିଚାଳନା କମିଟି ଶେଷରେ ଏଇ 3 ଦିନର ଅନୁଷ୍ଠାନଟିକୁ, ଗୋଟେ ଦିନର ଅନୁଷ୍ଠାନକୁ 3 ଦିନର ମେଳାକୁ ଏକ୍ସଟେଣ୍ଡ କରିବାର ନିଷ୍ପତ୍ତି ନେଇଅଛି। ଆଉ ଏଥିରେ ମୋର ସମସ୍ତଙ୍କୁ ଅନୁରୋଧ, ପାଖପାଖ ଅଞ୍ଚଳର ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଇଏ ବହୁତ ପୁରାତନ ପୀଠ, ଏ ମଠର ମହାତ୍ମ୍ୟ ବହୁତ ଅଲଗା। ସମସ୍ତେ ଆସି ଯେମିତି ପୂର୍ବ ଭଳି ଆସୁଥିଲେ, ଆସିକି ଆଶୀର୍ବାଦ ନିଅନ୍ତୁ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ।
ଆମର ପ୍ରତିବର୍ଷ ପଞ୍ଚୁକ ପୂର୍ଣ୍ଣିମା ଯେମିତି ଯେଉଁ ଯଥାରୀତିରେ ହୁଏ, ଯଥାବିଧିରେ ହୁଏ, ନିଶ୍ଚୟ ଏଥର ସେମିତି ହେବ। ତାଠୁ ଟିକେ ଆମେ ଅଲଗା ଚିନ୍ତା କରିଛୁ। ଏଠି କୁପାରି ବର୍ତ୍ତମାନ ପାଇଁ ପୁରା ସୁନ୍ଦର ଅବସ୍ଥାରେ ଚାଲିଛି। ପ୍ରତ୍ୟେକ ସଂଘ, ପ୍ରତ୍ୟେକ ବ୍ୟକ୍ତିବିଶେଷ ଏକ ହେଇଯାଇଛନ୍ତି। ଏଇ ଯେଉଁ ପଞ୍ଚୁକ ପୂର୍ଣ୍ଣିମାଟାକୁ 3 ଦିନ ଧରି ପାଳନ କରାଯିବ, 6, 5, 6, 7 3 ଦିନ ଧରି। ଖାଲି ସେମିତି ନୁହଁ, ଦୋକାନ ବଜାର ତ ନିଶ୍ଚିତ ପୂର୍ବ ଅପେକ୍ଷା ବହୁତ ତା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କିଛି ସ୍ପେଶାଲ ପ୍ରୋଗ୍ରାମ ରହିଛି, ଯେମିତିକି ମାୟା ମମତା, ଆପଣ ଜାଣିଥିବେ ସିଦ୍ଧାର୍ଥ ଟିଭିର ଗୋଟେ ପପୁଲାର ବର୍ତ୍ତମାନ ଚାଲିଛି ଗୋଟେ ମେଗା ଧାରାବାହିକ, ତାର ସବୁ ଆର୍ଟିଷ୍ଟ ଆମେ ଆସୁଛନ୍ତି। ନିଶ୍ଚିତ ଏଇଟା ଗୋଟେ ବଡ଼ ଆଟ୍ରାକ୍ସନ୍। ତା ସହିତ ସିଙ୍ଗର ଜେମ୍ସ, ଯିଏକି ଆମର ଜାଣିଥିବେ ଏନ୍ତା ଗୁଡୁ ଗୁଡୁ ଲୁଦୁ ବୁଦୁ କେତେ କ'ଣ ତାଙ୍କର ପପୁଲାର ଗୀତ ସବୁ ଅଛି, ସେ ବି ଆସୁଛନ୍ତି। ଏମିତି ଆଉ କ'ଣ କହିବା, ଅନେକ ସିନେ ତାରକା ଏବଂ ପ୍ଲେବ୍ୟାକ୍ ସିଙ୍ଗରଙ୍କ ସହିତ ରଙ୍ଗାରଙ୍ଗ ପ୍ରୋଗ୍ରାମ ସହିତ ଏଥରର ଯେଉଁ ପଞ୍ଚୁକ ଉତ୍ସବ ମହୋତ୍ସବରେ ପରିଣତ ହେଇଛି।
କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ ଆପଣଙ୍କର ଏଥର ବହୁ ଜାକଜମକ ହେବ ବୋଲି ଆମେ ଆଶା କରୁଛୁ। ଏଟା ଯେଉଁ ଦିନେ ଥିଲା, ଏଟା 3 ଦିନର ଆମର ପଞ୍ଚାୟତ ସ୍ତରର ହଉ, ଗ୍ରାମବାସୀ ଇଏରୁ ସବୁ ଡ୍ରାଇଭର ସଂଘ, ସବୁ ସଂଘ ମିଶିକି ଆମେ ଏଟା 3 ଦିନ ପାଇଁ ଧାର୍ଯ୍ୟ।
3 ଦିନ କରିବାର ଆବଶ୍ୟକ କ'ଣ ପଡ଼ିଲା ଏମିତି?
ଲୋକ ସମାଗମ ଅଧିକା ଅଛି, ଦୋକାନୀମାନେ ବି ହଇରାଣ ହେଉଛନ୍ତି। ଦିନେ ଆଇଲା ବେଳକୁ ତାଙ୍କର କିଛି ଜିନିଷ ବି ରହିଯାଉଛି, ସେ ଦିନେ ପାଇଁ ଆଇଲା ବେଳକୁ ତାଙ୍କର ଲସ୍ ବି ହେଉଛି। ସେଥିପାଇଁ 3 ଦିନ ପାଇଁ ରଖା।